ହ୍ୟାକରଙ୍କ ଚାଲିଛି ଆତଙ୍କ ରାଜ। ଭୟଭୀତ ଜନତା ପୋଲିସ ନେଉଛନ୍ତି ମଜା। ଆମେ କହୁଛୁ ଜଗତସିଂହପୁର ଥାନା ପୋଲିସ ବାବୁମାନଙ୍କ ଘଟଣାର କାରନାମା, ଯାହାକି ନାଉଗାଁ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଜଗତସିଂହପୁର ଥାନା ଅଞ୍ଚଳରେ ବ୍ୟବସାୟ କରୁଥିବା ବେଳେ ଜଗତସିଂହପୁର ଥାନା ସଦର ମହକୁମା ଲାଲାସାହିରେ ରହୁଥିବା ବେଳେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଆଇଆର୍ସି ଗ୍ରାମ ଘର ନମ୍ବର 224 ଆଇଆର୍ସିରେ ରହୁଥିବା ଜିତୁ ଓରଫ ଶିବରାମ ସ୍ୱାଇଁ, ଯିଏକି ମୋବାଇଲକୁ ହ୍ୟାକିଂ କରି ନିଜର ଫଟୋ ଯୋଡ଼ି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବ୍ଲାକମେଲ କରୁଥିବା ନେଇ ଜଗତସିଂହପୁରଜିଲ୍ଲାରେ ଯେଉଁଭଳି ଢଙ୍ଗରେ ନାଉଗାଁ ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିବା ବେଳେ ଜଗତସିଂହପୁର ଥାନାରେ 26/7/2024ରେ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ଜଗତସିଂହପୁର ଥାନା ପୋଲିସ ସମସ୍ତ ତଥ୍ୟ ଓ ଠିକଣା ପାଇବା ପରେ ଚୁପ୍ ହୋଇ ବସିଛି କାହିଁକି? ସେହିଭଳି ଭାବେ ଅନ୍ୟପଟେ ପ୍ରସନ୍ନ ପଣ୍ଡା, ଜୟମଙ୍ଗଲ, ନରସିଂହପୁର, କଟକ ଅଞ୍ଚଳର ଜଣେ ବ୍ୟକ୍ତି ବାରମ୍ବାର ମୋବାଇଲ ଫୋନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଜଗତସିଂହପୁର ଥାନା ବାବୁମାନେ ସମସ୍ତ ତଥ୍ୟ ପାଇବା ପରେ ପୋଲିସ ଚୁପ୍। ହେଲେ ଅନ୍ୟପଟେ ଅଭିଯୋଗକାରୀ ଭୟଭୀତ ମାନସିକ ଚିନ୍ତାରେ ଦିନରାତି ଶୋଇପାରୁନଥିବା ଘଟଣା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବର୍ତ୍ତମାନ ଦୁର୍ବୃତ୍ତମାନଙ୍କର ଗୋଟେ ପଟେ ନିଦ ହଜାଇ ଦେଉଥିବା ବେଳେ ଅନ୍ୟପଟେ କିଛି ପୋଲିସ ଦିନକୁ ଦିନ ଅପରାଧୀଙ୍କ ପାଇଁ ଯେମିତି ପ୍ରଭୁ ସାଜିଛନ୍ତି। ସରକାର ବଦଳିବା ପରେ ବି ସେମାନଙ୍କର ପୁରୁଣା ଅଭ୍ୟାସ ଛାଡୁନି, ଯାହାକୁ ବିଭିନ୍ନ ମହଲରେ ଓ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ହେଲେ ପୋଲିସ ଉପରେ ଯେମିତି କିଛି ଫରକ ପଡୁନି, ଯାହାକୁ ନେଇ ଅଭିଯୋଗକାରୀମାନେ ଉଚିତ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ପଡୁଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ନାଉଗାଁ ଅଞ୍ଚଳର ଜଣେ ବ୍ୟବସାୟୀଙ୍କଠାରୁ ବ୍ଲାକମେଲ ଓ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ଜଗତସିଂହପୁର ପୋଲିସ କେବେ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।